ଏକ ଆମ ପାଇଁ ଗୋଟେ ଗର୍ବ, କାରଣ ଏଇ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ କାର୍ଯ୍ୟକଳାପ, ଯେଉଁ ଯୋଜନାମାନ ଅଛି, ତାହାକୁ ଆମେ କେମିତି ଗାଁ ଗାଁରେ ଘରେ ଘରେ ପହଞ୍ଚାଇବା, ସେହା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଏବଂ ଆମ ପଛୁଆ ବର୍ଗ ଲୋକଙ୍କ ପାଇଁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କେଉଁ ସ୍ଥାନକୁ ନେବା ପାଇଁ ସେ ଏ ଯୋଜନା କରିଛନ୍ତି, ସେହା ମୁଖ୍ୟ ଆମମାନଙ୍କ ପାଇଁ। ତେଣୁ ଆମେ କହିବା ପୂର୍ବରୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମମାନଙ୍କର ଅସୁବିଧା କ'ଣ ସେ ଆଗତୁରା ଜାଣୁଛନ୍ତି, ଯେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ବି କେମିତି ବଜାୟ ରହିବ। ଆମେ ଆସ୍ତେ ଆସ୍ତେ ଯେ ଆମ ସାଂସ୍କୃତିକ କାର୍ଯ୍ୟକ୍ରମକୁ ହରେଇ ବସୁଛେ, ଆମେ ଉପଲବ୍ଧି କରି ପାରୁନୁ, ତାଙ୍କୁ ଆମେ ଆଗକୁ କେମିତି ନେବା ସେଇଟା ଆମେ ଧୀରେ ଧୀରେ ହରେଇ ବସୁଛେ। ତେଣୁ ସେଇଟାକୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ଏମିତି ଆଗକୁ ଏମିତି ସଜେଇବେ, ଏମିତି ଆଗକୁ ତାଙ୍କୁ ବଢ଼େଇବେ, ଶୀର୍ଷ ସ୍ଥାନକୁ ପହଞ୍ଚେଇବେ, ସେଇଟା ତାଙ୍କ ପାଖରେ ନିହାତି ଭାବରେ ଯେ ଗୋଟେ ସୁବର୍ଣ୍ଣ ସୁଯୋଗ ଅଛି ଯେ ଆମମାନଙ୍କ ପାଇଁ ସେଇଟା। ତେଣୁ ସେ ଆମ ପାଇଁ ଅହରହ ଲାଗି ପଡ଼ିଛନ୍ତି। ତା ସହିତ ଏଇ ମଝିରେ କିଛି ଦିନ ହେଲା ବସ୍, ଯେଉଁଟାକି ଲକ୍ଷ୍ମୀ ବସ୍, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମମାନଙ୍କ ପାଇଁ ସେଇଟା ଗୋଟେ ବହୁତ ଉପକାର। କାରଣ 5 ଟଙ୍କାରେ କୋଉ ଲୋକ ଦେଲେଣି, କୋଉ ମୁଖ୍ୟମନ୍ତ୍ରୀ ଆମ ଭାରତ ବର୍ଷରେ ଯେ ଯେତିକି ରାଜ୍ୟ ଅଛି, ଯେକୌଣସି ରାଜ୍ୟରେ ଏଇଭଳିଆ କାର୍ଯ୍ୟକ୍ରମ ହେଇନି ଯାହାକି ଆମ ଓଡ଼ିଶାରେ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ। ଏଇଟା ହେଉଛି 5 ଟଙ୍କା, ମାତ୍ର 5 ଟଙ୍କା। 5 ଟଙ୍କାରେ ଆମେ କେବେ ଯାଇପାରୁଛେ କେଉଁଠିକୁ? ଏଇଟା କେଡ଼େ ବଡ଼ ସୁଯୋଗ ହିଁ ନାହିଁ ଆମମାନଙ୍କ ପାଇଁ। ତା ସହିତ ଏବେ ବର୍ତ୍ତମାନ ରିସେଣ୍ଟଲି ଟଙ୍କା 500, ଯେଉଁଟାକି ବାର୍ଦ୍ଧକ୍ୟ ଭତ୍ତା, ଟଙ୍କା 500 ଯାହାର ଥିଲା ତାଙ୍କୁ ଏବେ 1000 ଟଙ୍କାରେ ପରିବର୍ତ୍ତନ କରାଯାଇଛି। ଆଉ ଯାହାର କି 700 ଟଙ୍କା ଥିଲା ତାଙ୍କୁ 1200 ଟଙ୍କାରେ ପରିବର୍ତ୍ତନ କରିଛନ୍ତି। ଏଇଟା ଆମେ ମାଗିବା ପୂର୍ବରୁ ସେ ଦେଉଛନ୍ତି, ତେଣୁ ତାଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ମୋ ତରଫରୁ। ଆଉ ଯିଏ 900 ଟଙ୍କା ପାଉଥିଲେ ତାଙ୍କୁ 1400 ଟଙ୍କାରେ ପରିବର୍ତ୍ତନ। ଏଇଭଳିଆ ମୁଖ୍ୟମନ୍ତ୍ରୀକୁ ଆମେ କେବେ ଛାଡ଼ିପାରିବା ନା, କେବେ ବି ନୁହଁ। ତେଣୁ ଏଇଟା ତ ଗଲା। ତା ସହିତ ଆମର ଯେଉଁଟା ଗର୍ଭବତୀ ମା ମାନଙ୍କର, ତାଙ୍କର କେତେ ଥିଲା ମା ମାନେ ଆପଣମାନେ ସମସ୍ତେ ଜାଣିଥିବେ, ଟଙ୍କା 5000 ବୋଧହୁଏ ଥିଲା, ସେଇଟାକୁ ଏବେ କରିଛନ୍ତି କେତେ 10,000 ଟଙ୍କା ଗୁଣ ବଢ଼ାଇଛନ୍ତି। ଏଇଭଳିଆ କୌଣସି ରାଜ୍ୟରେ ଯେ ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି କି ଯିଏ ବି ଥାଆନ୍ତୁ, କିନ୍ତୁ ଆମ ଓଡ଼ିଶା ଭଳିଆ ମୁଖ୍ୟମନ୍ତ୍ରୀ କିଏ ବି କରିପାରୁନାହାନ୍ତି ଆମମାନଙ୍କ ପାଇଁ। ସେମିତି ଏବେ କଲେଜ ଷ୍ଟୁଡେଣ୍ଟକୁ ମଧ୍ୟ 9000, ଝିଅ ପିଲାମାନଙ୍କୁ 10,000 ଲେଖାଏଁ ତାଙ୍କ ବାର୍ଷିକ ଆମର ନୂଆ ଓ ସ୍କିମ୍ ତରଫରୁ ନୂଆ ଓ ସ୍କଲାରସିପ୍ ଯେଉଁଟା, ସେଇଠି ଆମର କଲେଜ ପିଲା ମଧ୍ୟ ପଇସା ପାଇପାରିବେ ସ୍କିମ୍ଟା। ଏଇଭଳିଆ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ଆମମାନଙ୍କ ପାଇଁ ଅପୂର୍ବ ସୁଯୋଗ, ଅପୂର୍ବ କାର୍ଯ୍ୟକ୍ରମ ଯାହାକି ଆମ ଓଡ଼ିଶାରେ ଠିକ୍ ଭାବରେ ପରିଚାଳିତ ହେଉଛି। ତେଣୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ମୁଁ ଏତିକି ଅନୁରୋଧ କରିବି ଆପଣମାନଙ୍କୁ, ତାଙ୍କୁ ଏଇ ବାବଦକୁ ଆମେ ତାଙ୍କ ପାଇଁ କ'ଣ କରିପାରିବା, ଆଉ ଯାହା ବି ବାକି ଅଛି ସେଇଟା ନିଶ୍ଚିତ ଭାବରେ ଆଗାମୀ ଦିନରେ ପୂରଣ କରିବେ, ସବୁ ପୂରଣ କରିବେ। ଏକାଥରକୁ ଯଦି ଆମେ ସବୁ ଜିନିଷ ତ ପୂରଣ କରିପାରୁନେ, ଆମ ନିଜ ଘର କଥା ଦେଖିବା ତ ଘର ଫ୍ୟାମିଲି ବିଷୟରେ ମଧ୍ୟ ସବୁ କିଛି ଛୋଟ ଛୁଆ ହଉ କି ବଡ଼ ଛୁଆ ହଉ ଏକା ମାତ୍ରକେ ପୂରଣ କରିପାରୁନେ। ତେଣୁ ଆସ୍ତେ ଆସ୍ତେ ନିଶ୍ଚିତ ଭାବରେ ଗୋଟିଏ ପରେ ଗୋଟିଏ ପରେ ଗୋଟିଏ ପରେ ଗୋଟେ ନିଶ୍ଚିତ ଭାବରେ ପୂରଣ ହେଇଯିବ। ଯେ ଯେତେବେଳେ ଥିଲା ଅନ୍ୟ ଦଳ ଶାସନ କରୁଥିଲେ, ଯାହା ବି ହଉ କଂଗ୍ରେସ କି ଯିଏ ବି ହଉ, ତ ସେଇ ଟାଇମ୍ରେ ମୋ ଗାଁ କଥା କହିବି ଯେ ଆମ ଗାଁରେ ଗୋଟିଏ ରାସ୍ତା ବି ନଥିଲା ଯେତେବେଳେ କଂଗ୍ରେସ ଶାସନ କରୁଥିଲେ। ଗୋଟିଏ ରାସ୍ତା ନାହିଁ, ଡ୍ରେନ୍ ନାହିଁ, କିଛି ନାହିଁ। ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ଶାସନ କରିବେ, ତାଙ୍କ ଭାର ସମ୍ଭାଳିଲେ, ତ ସେଇ ଦିନଠୁ ମୋ ଗାଁରେ ଡ୍ରେନ୍ ହେଲା, ରାସ୍ତା ହେଲା, ଘର ହେଲା, ସବୁ ପରିପୂର୍ଣ୍ଣ ଭାବରେ ହେଇଛି। ତେଣୁ ମୁଁ ବହୁତ ଗର୍ବିତ ଯେ ଏଇ ନବୀନ ବାବୁଙ୍କ ଶାସନକୁ। ତେଣୁ ଆପଣମାନେ ଯାହା ବି ହଉନା କାହିଁକି, ନେକ୍ସଟ ଥରକୁ ଆମର 2024 ଏବେ ବର୍ତ୍ତମାନ ଚାଲିଛି, ତ ଏଇ ଇଲେକ୍ସନ ବେଳକୁ ଆମେ ଯେ ତାଙ୍କୁ କ'ଣ ଉପହାର ଦେବା ଆମମାନଙ୍କ ଉପରେ ସେଇଟା ଅଛି। ତେଣୁ ଆପଣମାନେ ନିଶ୍ଚିତ ଭାବରେ ଲିପିବଦ୍ଧ ହେବା ଆବଶ୍ୟକ ଯେ ଏଇ କାର୍ଯ୍ୟକ୍ରମକୁ କେମିତି ଆଗେଇକି ନେବା, ଆଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସବୁ ଯୋଜନା ଗୁଡ଼ାକ ଅଛି ତାହା ଆମମାନଙ୍କ ପାଖରେ କେମିତି କାର୍ଯ୍ୟକଳାପ ସୁରୁଖୁରୁରେ ହେବ, ପହଞ୍ଚି ପାରିବ ସହଜରେ, ଏଇଟା ଜାଣିବା ନିହାତି ଅଛି ଏଇ କାର୍ଯ୍ୟକ୍ରମ ମାଧ୍ୟମରେ। ତେଣୁ।